ସିଂହାସନ ଛାଡ଼ି ମହାପ୍ରଭୁ ରଥାରୂଢ଼ ହେବେ। ଆଜି ଆମେ ଆସିକି ପହଞ୍ଚୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଧୁପୁର ଗଡ଼ରେ। ଏହି ମଧୁପୁର ଗଡ଼ରେ ଯାହାକି ଐତିହାସିକ କିମ୍ବଦନ୍ତୀ କହେ ଯେ 500 ବର୍ଷ ପୁରୁଣା ମନ୍ଦିର। ଏଠାକାର ରଜା ଯିଏ ଥିଲେ, 1808 ମସିହାରୁ ରାଜା ସୁଦର୍ଶନ ଧୀର ନରେନ୍ଦ୍ର ଚନ୍ଦ୍ରଙ୍କ କାଳରୁ ଏଠି ରଥଯାତ୍ରା ଆରମ୍ଭ ହୋଇ ଆସୁଛି। ଗତ 2 ବର୍ଷ ହେଲାଣି ଯେଉଁ କୋଭିଡ଼ କଟକଣା ଯୋଗୁଁ ଯେଉଁ ରଥଯାତ୍ରା ପାଳିତ ହେବାକୁ ରାଜ୍ୟ ସରକାର ରୋକ ଲଗାଇଥିଲେ। ଆମ ପାଖରେ କିଛି ଭକ୍ତମାନେ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଯେ କି ଗତ 2 ବର୍ଷ ହେଲାଣି ବାବା, ଗତ 2 ବର୍ଷ ହେଲାଣି ଯେଉଁ ରଥଯାତ୍ରା ପାଇଁ କୋଭିଡ଼ କଟକଣା ଯୋଗୁଁ ରଥଯାତ୍ରା ବନ୍ଦ ହୋଇପଡ଼ିଥିଲେ, ଆଜି ଯେଉଁ ରଥଯାତ୍ରା ବର୍ତ୍ତମାନ ରାଜ୍ୟ ସରକାର ବର୍ତ୍ତମାନ ପରମିସନ୍ ଦେଇଛନ୍ତି, ରଥଯାତ୍ରା ପାଇଁ ଯେଉଁ କୋଭିଡ଼ କଟକଣା ହଟେଇଛନ୍ତି, ଆପଣ କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ କହିବେ ଆପଣ?
ଆମେ ଉତ୍ସାହିତ ନୁହଁ, ଆପଣଙ୍କୁ ମୋର ଗୁରୁସ୍ୱାମୀ, ଆମେ ଉତ୍ସାହିତ ନୁହଁ, ସାରା ବିଶ୍ୱ ଯାକ ଆଜି ଉତ୍ସାହିତ। ଓଡ଼ିଶାର ଆଜି ବିଶ୍ୱରେ ସୃଷ୍ଟି କରିଛି, ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ ଜଗନ୍ନାଥ ବି ଯୁଗ ଯୁଗ ଅନୁସାରେ, ଚାରି ଯୁଗ ଅନୁସାରେ ଯେ ପ୍ରଭୁ ଆମ ଓଡ଼ିଶାରେ ହେଇ ଜନ୍ମ, ତାଙ୍କର ନୀଳାଖେଳା ପ୍ରଭୁ ଜଗନ୍ନାଥଙ୍କର ଆଜି ବିଶ୍ୱରେ ଆଜି ଚାଞ୍ଚଲ୍ୟ ସୃଷ୍ଟି କରିଛି। ସେଥିପାଇଁକା ଆମେ ବି ଜଣେ ସାଧୁ ସନ୍ନ୍ୟାସୀ। ଆମ ଆଶ୍ରମ ବି ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା, କଟକ ଡିଷ୍ଟ୍ରିକ୍ଟରୁ ଆମେ ଆସିଛୁ, ମାହାଙ୍ଗାରୁ ଆମ ଆଶ୍ରମ ବି।
ପ୍ରଭୁଙ୍କ ଶ୍ଲୋକ କିଛି କହିପାରିବେ?
ନିଶ୍ଚିନ୍ତ, ଯାହା ବି ଆମକୁ ଜଣାଅଛି ଆପଣଙ୍କ ବି ପ୍ରକାଶ କରିବୁ ଜଗନ୍ନାଥଙ୍କ କୃପା ଦୟା ଆଶୀର୍ବାଦରୁ ହେଲା। ତାପରେ କ'ଣ ନା ଆମର ଟିକେ ଆମର ବି ଏ ବର୍ଷ ଆମର ଗଡ଼ମଧୁପୁରରୁ ଯେଉଁ ଆୟୋଜନ ହେଇଥିଲା ବି ବହୁତ ଆୟୋଜନ ଅନୁସାରେ ହେଇଥିଲା ବି, ବହୁତ ଭକ୍ତ ବି ଜମେଇଛନ୍ତି। ମା ମାଉସୀ ମାନେ ଆଉ ମୋର ବୃଦ୍ଧ ବୁଢ଼ା ବୁଢ଼ୀ ସମିତିଙ୍କର ଜଗନ୍ନାଥଙ୍କର ଆଶୀର୍ବାଦ କୃପା ଅଛି ବୋଲି ଆମେ ଆଜି କେଉଁ କେଉଁ ଅଞ୍ଚଳର ଲୋକ ଆସିକିରି ଯେ ଆସି ଆଜି ଆମେ ଗଡ଼ ମଧୁପୁର ରଥ ଟାଣିବାକୁ ଭାରି ଉତ୍ସାହିତ ହେଲା। ସେଥିପାଇଁକା ଆମେ ବି ଆପଣମାନଙ୍କୁ ଖୁସି ଆନନ୍ଦରେ ଉତ୍ସାହିତ ବି ଠାକୁରଙ୍କୁ ଡାକୁଛୁ, ପ୍ରଭୁ ଟିକେ ନିର୍ମଳ ଭଳି ରଖିଲେ ବହୁତ ପିଲା ଛୁଆ ଆମର ବାପା ମା' ମାନେ ବହୁତ ଶାନ୍ତି ରହିବେ। ଜୟ ଜଗନ୍ନାଥ ଗୁରୁସ୍ୱାମୀ।
ଆମେ ଆଉ ଜଣେ ଭକ୍ତ ଆମ ପାଖରେ ମଧ୍ୟ ଆସିକି ପହଞ୍ଚିଛନ୍ତି, ଆମେ ତାଙ୍କୁ ପଚାରିକି ଯିବା। ସାର୍, ଆପଣଙ୍କ ପରିଚୟଟା ଦେବେ। ଗତ 2 ବର୍ଷ ହେଲାଣି ଯେଉଁ କୋଭିଡ଼ କଟକଣା ଯୋଗୁଁ ମହାପ୍ରଭୁଙ୍କ ରଥଯାତ୍ରାରେ ରାଜ୍ୟ ସରକାର ରୋକ ଲଗାଇଥିଲେ, ଏ ବର୍ଷ ଯେଉଁ ରାଜ୍ୟ ସରକାର ଯେଉଁ କଟକଣା ମୁକ୍ତ କରିଛନ୍ତି ରଥ ଉପରୁ, ଆପଣ କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ ପ୍ରଭୁଙ୍କ?
ଜଗନ୍ନାଥଙ୍କ ପାଇଁ ତ ପ୍ରତ୍ୟେକ ଓଡ଼ିଆ ଯେଉଁମାନେ ଯେଉଁଠି ଅଛନ୍ତି ସମସ୍ତେ ଉତ୍ସାହିତ। ତେଣୁ ତାଙ୍କ ଭିତରେ ମୁଁ ବାଦ ଯିବି କେମିତି?
ଆପଣଙ୍କୁ କେତେ ଖୁସି ଲାଗୁଛି, ଯେହେତୁ 2 ବର୍ଷ ଗତ 2 ବର୍ଷ ହେଲାଣି ବନ୍ଦ ହେଇପଡ଼ିଥିଲା, ଏ ବର୍ଷ ଯେଉଁ ରଥଯାତ୍ରା ଚାଲିଛି, କେତେ ଖୁସି ଲାଗୁଛି?
ବହୁତ ଖୁସି, ବହୁତ ବହୁତ ଖୁସି। ବହୁତ ଖୁସି। ଏ ଖୁସିର କିଛି ଇଏ ନାହିଁ, ସୀମା ନାହିଁ। ବହୁତ ଖୁସି।
ଗତ 2 ବର୍ଷ ହେଲାଣି ଯେଉଁ କୋଭିଡ଼ କଟକଣା ପାଇଁ ରାଜ୍ୟ ସରକାର ଯେଉଁ ରୋକ ଲଗାଇଥିଲେ ରଥଯାତ୍ରାକୁ, ଏ ବର୍ଷ ଯେଉଁ କୋଭିଡ଼ କଟକଣା ମୁକ୍ତ କରିଛନ୍ତି, ରଥଯାତ୍ରାକୁ କୋଭିଡ଼ କଟକଣା ଟୋଟାଲି ସମ୍ପୂର୍ଣ୍ଣ ଭାବେ ହଟେଇଛନ୍ତି। ଗତ 2 ବର୍ଷ ହେଲାଣି ଆପଣ ତ ଆସିପାରୁନଥିଲେ, ଏ ବର୍ଷ ଯେଉଁ ନୂଆ କରି ଯେଉଁ ଆସୁଛନ୍ତି, କେତେ ଆପଣ ଉତ୍ସାହିତ ଅଛନ୍ତି, କ'ଣ
ନିଶ୍ଚୟ ବହୁତ ଭଲ ଲାଗୁଛି। ସରକାର 2 ବର୍ଷ ପାଇଁ କୋଭିଡ଼ କଟକଣା ପାଇଁ କୋଭିଡ଼ କଟକଣା ରୋକ ଲଗେଇଥିଲେ। ବର୍ତ୍ତମାନ ଯେଉଁ କୋଭିଡ଼ କଟକଣା କୋହଳ କରିଛନ୍ତି, ଲୋକଙ୍କ ତଥା ଜଗନ୍ନାଥଙ୍କ ଭକ୍ତ ପ୍ରେମୀଙ୍କ ମନରେ ଆନନ୍ଦ ଉତ୍ସାହ ଭରି ଦେଇଛି। ଓଡ଼ିଆ ସଂସ୍କୃତିର ମହାନ ପରମ୍ପରା ଯେଉଁ ରଥଯାତ୍ରା ବା ଘୋଷଯାତ୍ରା, ସାରା ବିଶ୍ୱର ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ ତାଙ୍କ ବଡ଼ ଭାଇ ବଳଭଦ୍ର ଆଉ ଭଉଣୀ ସୁଭଦ୍ରାକୁ ନେଇ ନିଜର ରତ୍ନ ସିଂହାସନରୁ ଜନ୍ମବେଦୀ ତାଙ୍କ ମାଉସୀ ଘରକୁ ଯାତ୍ରା କରିଥାନ୍ତି। ଏଇ ଦିନ ତିନି ଠାକୁରଙ୍କୁ ମଧ୍ୟ ପୂଜା କରାଯାଏ, ନୀତିକାନ୍ତି ଅନୁସାରେ ପୂଜା କରାଯାଏ। ସେହିପରି ଯାଜପୁର ଧର୍ମଶାଳାର ଯେଉଁ ଗଡ଼ମଧୁପୁର ଅଛି, ଯେଉଁଟାକି ରଜା ରାଜୁଡ଼ା ଅମଳ କୁହନ୍ତି, 1888 ନା 1800 କେତେ ମସିହାରୁ ଏଇଟା ମଧ୍ୟ ପାଳନ କରାଯାଉଛି। ଆଜି ମଧ୍ୟ ମୁଁ ବି ଆସିଥିଲି ରଥଯାତ୍ରା ଦେଖିବାକୁ, ବହୁତ ଖୁସି ଲାଗୁଛି।
ଯେଉଁ ପ୍ରଶାସନିକ ଅଧିକାରୀ ଯେଉଁ ବ୍ୟବସ୍ଥା ବର୍ତ୍ତମାନ କରିଛନ୍ତି, ପ୍ରଶାସନିକ ବ୍ୟବସ୍ଥା ହେଉ କି ରଥଯାତ୍ରା ପୂଜା କମିଟି ହେଉ, ଆପଣ ସେଠି କେତେ ଶାନ୍ତି ଅଛନ୍ତି, କେତେ ପ୍ରଶାସନ?
ନିଶ୍ଚୟ ଭଲ ଲାଗୁଛି। ପୋଲିସ ପ୍ରଶାସନ ମଧ୍ୟ, ଜେନାପୁର ଆଇଆଇସିଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭଲ ପ୍ରୋଟେକ୍ସନ୍ ଦେଇଛନ୍ତି। ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯାଉଛି।
ପ୍ରଥମ ବର୍ଷ ପାଇଁ ଆପଣ ଟାଣିକି ଆସୁଛନ୍ତି, ଆଗରୁ ଏଠି ଗଡ଼ମଧୁପୁର ଆସନ୍ତି?
ଆଗରୁ ମଧ୍ୟ ବେଳେବେଳେ ଆସେ, କିନ୍ତୁ ଯାହା ଜଗନ୍ନାଥଙ୍କ ଡୋରି ଲାଗିନଥାଏ। ଏ ବର୍ଷ ଜଗନ୍ନାଥଙ୍କ ଡୋରି ଲାଗିଛି, ନିଶ୍ଚୟ ଆସି ପହଞ୍ଚୁଛି।